ଜଙ୍ଗଲରେ ଗୋଟିଏ ମିଠା ପାଣିର ପୋଖରୀ ଥିଲା। ଅଧିକ ଦିନ ଯାଏଁ ବର୍ଷା ନହେବା କାରଣରୁ ସେହି ପୋଖରୀଟି ସମ୍ପୂର୍ଣ୍ଣ ରୂପରେ ଶୁଖି ଯାଇଥିଲା। ଜଙ୍ଗଲର ପକ୍ଷୀମାନେ ପାଣି ଟିକେ ପିଇବା ପାଇଁ ବହୁତ ହନ୍ତସନ୍ତ ହେଉଥିଲେ। ମିଠୁ ଭାଇ, କାଲିଠାରୁ ମୁଁ ପାଣି ଟିକେ ବି ପିଇନାହିଁ। ମୋ ତଣ୍ଟି ଶୁଖି ଶୁଖି ଯାଉଛି। ଲାଗୁଛି ଯେମିତି ମୋ ଦେହରୁ ଜୀବନ ଚାଲିଯିବ। ଯଦି ଏ ଦିନେ ଦୁଇ ଦିନ ଭିତରେ ଜଙ୍ଗଲରେ ବର୍ଷା ନହେବ, ତେବେ ଜଙ୍ଗଲର ସବୁ ପକ୍ଷୀ ତ ପାଣି ବିନା ମରିଯିବେ। ମିଠୁ ଭାଇ, ଆମେ ଗୋଟେ କାମ କରିବା। ଜଙ୍ଗଲର ସବୁ ପକ୍ଷୀ ଆଉ ଗୋଟିଏ ଜଙ୍ଗଲକୁ ଚାଲିଯିବା। ହୁଏତ ସେଠାରେ ପିଇବା ପାଇଁ ପାଣି ଥିବ। ଟିକି, ବର୍ଷା ନହେବା କାରଣରୁ ଆଖପାଖ ସବୁ ଜଙ୍ଗଲରେ ବି ପାଣି ନାହିଁ। ଯେଉଁ ଜଙ୍ଗଲକୁ ଗଲେ ବି ସେଇ ଗୋଟିଏ ସମସ୍ୟା, ପାଣିର ଅଭାବ। ଜଙ୍ଗଲରେ ବଣ୍ଟିପାରାର ଢାବା ଥାଏ। ସେ ଟିଭିରେ ନ୍ୟୁଜ ଦେଖୁଥାଏ।
ଆଜିର ମୁଖ୍ୟ ସମାଚାର, ଜଙ୍ଗଲର ପକ୍ଷୀମାନଙ୍କୁ ପାଣି ପାଇଁ କୌଣସି ଚିନ୍ତା କରିବା ଦରକାର ନାହିଁ। ସରକାରଙ୍କ ତରଫରୁ ବଡ଼ ଘୋଷଣା, ଯେଉଁ ଜଙ୍ଗଲରେ ପିଇବା ପାଇଁ ପାଣି ନାହିଁ, ସରକାରଙ୍କ ତରଫରୁ ମିଠା ପାଣିର ଗାଡ଼ି ଯିବ। ସମସ୍ତେ ନିଜ ନିଜର ମାଠିଆ ଆଣି ପାଣି ବିନା ମୂଲ୍ୟରେ ନେଇଯାଇ ପାରିବେ। ପାଣି ବିନା ଜଙ୍ଗଲରେ କୌଣସି ବି ପକ୍ଷୀର ଆଉ କିଛି ବି ଅସୁବିଧା ରହିବ ନାହିଁ।
ଏ ତ ବହୁତ ଭଲ କଥା। ମୁଁ ଏବେ ଯାଉଛି, ମୋ ସାଙ୍ଗମାନଙ୍କୁ ଜଣାଇଦେବି। ସେମାନେ ଏକଥା ଶୁଣିଲେ ବହୁତ ଖୁସି ହୋଇଯିବେ।
ବଣ୍ଟି ପାରା ଏପରି ଭାବି ଜଲ୍ଦି ଜଲ୍ଦି ଉଡୁଥାଏ। ଟିକି ଚଢ଼େଇ, ମିଠୁ ଶୁଆ ଆଉ କାଳୁ କାଉ ଗୋଟିଏ ଗଛ ତଳେ ବସିଥାନ୍ତି। ବଣ୍ଟି ପାରା ସେଠାକୁ ଆସେ।
ଶୁଣ ଶୁଣ ସାଙ୍ଗମାନେ, ତୁମମାନଙ୍କୁ ଆଉ ପାଣି ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। କାଲି ସରକାରଙ୍କ ତରଫରୁ ଆମ ଜଙ୍ଗଲକୁ ମିଠା ପାଣିର ଟ୍ୟାଙ୍କର ଆସିବ। ସମସ୍ତେ ବିନା ମୂଲ୍ୟରେ ପାଣି ନେଇ ଯାଇପାରିବ।
ଯାହା ହେଉ, ସରକାର ଆମ କଥା ବୁଝିଲେ। ଏଥର ଆମେମାନେ ମିଠା ପାଣି ପିଇ ଜୀବନ ବଞ୍ଚାଇ ପାରିବା। କାଳୁ କାଉ ଘରକୁ ଯାଇ ଏହି କଥା ଗୋରି କାଉକୁ କୁହେ।
ଗୋରି, ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ତୁ ଶୁଣିଲେ ବହୁତ ଖୁସି ହୋଇଯିବୁ। କାଲି ସରକାର ଆମ ଜଙ୍ଗଲକୁ ମିଠା ପାଣିର ଗାଡ଼ି ପଠାଇବେ।
କିନ୍ତୁ କାଳୁ, ମୁଁ ତ କିଛି ଅଲଗା ଭାବୁଥିଲି।
ଗୋରି, କଣ ତୁ ଏକଥା ଶୁଣି ଖୁସି ନୁହଁ? ତୁ କଣ ଭାବୁଥିଲୁ?
କାଳୁ, ମୁଁ ଭାବୁଥିଲି ଆମ ପାଖରେ ତ ଗୋଟିଏ ଉଡ଼ନ୍ତା ଅଟୋ ଅଛି। ଆମେ ସେଥିରେ ଯଦି ଗୋଟିଏ ବଡ଼ ପାଣି ଟାଙ୍କି ରଖି ଜଙ୍ଗଲର ପକ୍ଷୀମାନଙ୍କୁ ସଫା ପାଣି ସପ୍ଲାଇ କରିବା ଆଉ ବହୁତ ଲାଭ କରିବା, ତେବେ କିପରି ହୁଅନ୍ତା?
ହଁ ଗୋରି, ଏ ତ ବହୁତ ଭଲ କଥା। ହେଲେ ଏକଥା ତ ମୋ ମୁଣ୍ଡକୁ ଆସିନଥିଲା। ହେଲେ ଗୋରି, ସଫା ପାଣି ଆମେ କେଉଁଠାରୁ ଆଣିବା? ଜଙ୍ଗଲରେ ତ ସବୁ ପୋଖରୀ ଶୁଖିକି ପଡ଼ିଛି। ସଫା ପାଣି କେଉଁଠାରୁ ଆସିବ?
ତୁମେ ବ୍ୟସ୍ତ ହୁଅ ନାହିଁ, ସେ କଥା ମୁଁ ବୁଝିବି। ପାହାଡ଼ ପାଖରେ ଗୋଟିଏ ବଡ଼ ପୋଖରୀ ଅଛି, ସେଥିରେ ପାଣି ଭରିକି ରହିଛି। କିନ୍ତୁ କାଳୁ, ସେ ପାଣି ଟିକେ ଗନ୍ଧିଆ। ସହରର ନାଳ ନର୍ଦ୍ଦମା ପାଣି ଆସି ସେଥିରେ ମିଶୁଛି। ଆମେ ଯଦି ସେଥିରୁ ପାଣି ଆଣି ଜଙ୍ଗଲର ପକ୍ଷୀମାନଙ୍କୁ ବୋକା ବନାଇ ମିଠା ପାଣି କହି ସେମାନଙ୍କୁ ବିକ୍ରି କରିବା, ତେବେ ଆମେ ବହୁତ ଲାଭ କରିପାରିବା।
ହେଲେ ଗୋରି, ସରକାର ତ କାଲି ଯେମିତି ହେଲେ ବି ସଫା ପାଣିର ଟ୍ୟାଙ୍କର ପଠାଇବେ। ଜଙ୍ଗଲର ପକ୍ଷୀମାନେ ସେ ପାଣିକୁ ମାଗଣାରେ ନ ନେଇ ଆମଠାରୁ ପଇସା ଦେଇକି ପାଣି କିଣିକି କଣ ପାଇଁ ନେବେ?
ତୁମେ ଏତେ ଆଉ ଚିନ୍ତା କର ନାହିଁ। ସରକାରଙ୍କର ମିଠା ପାଣିର ଗାଡ଼ି କିପରି ଆମ ଜଙ୍ଗଲରେ ପହଞ୍ଚି ନ ପାରିବ, ସେ ବ୍ୟବସ୍ଥା ବି ମୁଁ କରିବି। ତୁମେ କାଲି ସକାଳେ ଦେଖିବ।
ଗୋରି ଆଉ କାଳୁ ଏପରି କଥା ହୋଇ ଶୋଇ ପଡ଼ନ୍ତି। ସକାଳୁ ସକାଳୁ ଗୋରି କାଉ ଉଠି ଜଙ୍ଗଲର ଶେଷ ମୁଣ୍ଡ ରାସ୍ତାରେ ଜଗିକି ବସେ। କିଛି ସମୟ ପରେ ସରକାରଙ୍କ ତରଫରୁ ପଠାଯାଇଥିବା ମିଠା ପାଣିର ଗାଡ଼ି ଆସି ଜଙ୍ଗଲରେ ପହଞ୍ଚେ।
ରୁହ ରୁହ ଭାଇ, କୁଆଡେ ଯାଉଛ? ଟିକେ ମୋ କଥା ଶୁଣ।
ହଁ, କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ସହରୀ ଭାଇ, ତୁମେ ଏ ପାଣି ଟାଙ୍କି ନେଇ କୁଆଡେ ଯାଉଛ?
ଏ ଜଙ୍ଗଲରେ ପାଣିର ଅଭାବ ତ, ସେଥିପାଇଁ ସରକାରଙ୍କ ତରଫରୁ ପିଇବା ପାଇଁ ପାଣି ଏ ଜଙ୍ଗଲର ପକ୍ଷୀମାନଙ୍କ ପାଇଁ ପଠାଯାଇଛି।
ମତେ ଲାଗୁଛି ଭାଇ, ତୁମକୁ ବୋଧେ କେହି ଜଣେ ମିଛୁଆ ପକ୍ଷୀ ଭୁଲ କଥା କହିଛି। ଆମର ଏଠି ପୁଣି ପାଣିର ଅଭାବ? ଆମର ନଈ ପୋଖରୀରେ ପାଣି ଭରିକି ରହିଛି। ତୁମକୁ ଗୋଟେ କଥା କହିବି ଭାଇ, ଏହି ପାଣିକୁ ନେଇ ତୁମେ ଅନ୍ୟ କେଉଁ ଜଙ୍ଗଲକୁ ଚାଲିଯାଅ। ହୁଏତ ସେଠାକାର ପକ୍ଷୀମାନେ କିଛି ଉପକୃତ ହୋଇପାରିବେ। ଅଯଥାରେ ଏହି ପାଣିକୁ ଆମ ଜଙ୍ଗଲର ପକ୍ଷୀମାନଙ୍କୁ ଦେଇ ପାଣି ଖାଲି ନଷ୍ଟ କରିବା କଥା।
ହଉ, ଠିକ ଅଛି କାଉ ଭଉଣୀ, ମତେ ଲାଗୁଛି କେହି ଆମକୁ ଭୁଲ ଭାଲ କଥା କହିଛି।
ସରକାରଙ୍କ ତରଫରୁ ଆସିଥିବା ପାଣି ଗାଡ଼ିଟି ସେହି ଜଙ୍ଗଲରୁ ଅନ୍ୟ ଏକ ଜଙ୍ଗଲକୁ ଫେରିଯାଏ। ଗୋରୀ କାଉ ସେଠାରେ ବସି ହସିବାକୁ ଲାଗେ। ତାପରେ କାଳୁ କାଉ ଆଉ ତାର ସ୍ତ୍ରୀ ଗୋରୀ ତାଙ୍କର ଉଡ଼ନ୍ତା ଅଟୋରେ ବଡ଼ ପାଣି ଟାଙ୍କିକୁ ରଖି ପାହାଡ଼ ପାଖକୁ ଯାଆନ୍ତି ଆଉ ସହରର ନାଳ ନର୍ଦ୍ଦମା ମିଶୁଥିବା ବଡ଼ ପୋଖରୀରୁ ପାଣି ଭରି କରି ନିଜ ଜଙ୍ଗଲକୁ ଫେରି ଆସନ୍ତି।
ମିଠା ପାଣି ନିଅ, ମିଠା ପାଣି। ଯଦି ବଞ୍ଚିବାକୁ ଚାହୁଁଛ, ତେବେ ମୋ ପାଖରୁ ମିଠା ପାଣି କିଣିକି ପିଅ। ମାଠିଆ 100 ଟଙ୍କା, ବାଲ୍ଟି 50 ଟଙ୍କା ଆଉ ବଟଲ 20 ଟଙ୍କା। ମିଠା ପାଣି ନିଅ, ମିଠା ପାଣି।
ମିଠୁ ଭାଇ, ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସଫା ପାଣିର ଗାଡ଼ି ଆମ ଜଙ୍ଗଲରେ ପହଞ୍ଚି ପାରିଲା ନାହିଁ। ଏବେ ତ ଆମକୁ କାଳୁ କାଉ ପାଖରୁ ମିଠା ପାଣି କିଣିକି ପିଇବାକୁ ପଡ଼ିବ, ନହେଲେ ଆମେମାନେ କିପରି ବଞ୍ଚିବା? କିଛି ସମୟ ପରେ କାଳୁ ଆଉ ଗୋରୀଙ୍କ ଅଟୋ ପାଖରେ ଜଙ୍ଗଲର ପକ୍ଷୀମାନଙ୍କର ଭିଡ଼ ଜମିଯାଏ।
ଗୋରୀ, ପ୍ରଥମେ ମତେ ପାଣି ଦିଏ। ପାଣି ଅଭାବରୁ ମୋ ଢାବା ବନ୍ଦ ହୋଇକି ପଡ଼ିଛି। ଯେତେ ଟଙ୍କା ନେଲେ ବି ମତେ ଆଗ ପାଣି ଦେ।
ନାଇଁ ନାଇଁ, ପ୍ରଥମେ ମୁଁ ପାଣି ନେବି। ମୋ ପୁଅ କାଲିଠାରୁ ପାଣି ପିଇ ନାହିଁ। ତୁମେମାନେ ଟିକେ ପାଟି ବନ୍ଦ କର। ଆଗ ମୁଁ ପାଣି ନେବି, ତାପରେ ତୁମେମାନେ ନେବ। କାଲିଠାରୁ ପାଣି ନ ପିଇ ମୋ ତଣ୍ଟି ଶୁଖିଗଲାଣି।
ପାଟି ବନ୍ଦ କର, କେହି ବି ବକର ବକର ହୁଅ ନାହିଁ। ଅଧିକ ପାଟି କଲେ ଏହି ପାଣି ଟାଙ୍କିକୁ ନେଇ ମୁଁ ଘରକୁ ଚାଲିଯିବି। ମୁଁ ସମସ୍ତଙ୍କୁ ପାଣି ଦେବି, କେହି ବି ବ୍ୟସ୍ତ ହୁଅ ନାହିଁ। ମୋ ପାଖରେ ବହୁତ ସଫା ପାଣି ଅଛି।
ଗୋରୀ କାଉ ଏପରି କହି ସମସ୍ତଙ୍କୁ ପାଣି ଦିଏ ଆଉ ସମସ୍ତଙ୍କ ଠାରୁ ଭଲ ପଇସା ଲୁଟେ। ଜଙ୍ଗଲର ପକ୍ଷୀମାନେ ବହୁତ ଖୁସି ହୋଇ ନିଜ ନିଜର ମାଠିଆରେ ପାଣି ଭରି କରି ନେଇ ଘରକୁ ଯାଆନ୍ତି। ଗୁଡ଼ିଆ, ଏଇ ନେ, ପାଣି ପିଇଦେ। ଗୁଡ଼ିଆ ବହୁତ ଶୋଷରେ ଥାଏ। ସେ ପାଣି ପିଇବାକୁ ଲାଗେ। ଗୁଡ଼ିଆ ଯେମିତି ପାଣି ପିଇଛି, ସେ ଥୁ ଥୁ କରି ସବୁ କାଢ଼ିଦିଏ। ମାମା, ଇଏ କି ପାଣି? ମୁଁ ଆକୁ ପିଇ ପାରିବି ନାହିଁ। ଏ ପାଣି ଖାଲି ଗନ୍ଧଉଛି। ମାରେ, ଏହି ପାଣି ବି ଜଙ୍ଗଲରେ ମିଳୁନାହିଁ। ବହୁତ କଷ୍ଟରେ ଏହି ପାଣିକୁ ମୁଁ କାଳୁ କାଉ ପାଖରୁ କିଣିକି ଆଣିଛି। ତୁ ୟାକୁ ହିଁ ପିଇଦେ। ଗୁଡ଼ିଆ ତା ମାମା ଠାରୁ ଏପରି କଥା ଶୁଣି ଚୁପଚାପ ସେଇ ପାଣିକୁ ପିଇଦିଏ। ଲୁସିପାରାର ପୁଅ ମଧ୍ୟ ଏହି ପାଣିକୁ ପସନ୍ଦ କରୁନଥାଏ। ସେ ବାଧ୍ୟ ହୋଇ ନାକ ଟେକି ଟେକି ସେହି ଗନ୍ଧିଆ ପାଣିକୁ ପିଏ। ଏପରି କିଛି ଦିନ ବିତିଯାଏ। କାଳୁ ଆଉ ଗୋରୀ ଗନ୍ଧିଆ ପାଣିକୁ ବିକ୍ରି କରି କରି ବହୁତ ଲାଭ କମାନ୍ତି। ଦିନେ ଗୁଡ଼ିଆର ପେଟ ବହୁତ ଖରାପ ହୋଇଯାଏ। ଟିକି ଚଢ଼େଇ ଗୁଡ଼ିଆକୁ ନେଇ ମାନସୀ ଡାକ୍ତର ପାଖକୁ ଯାଏ।
ଟିକି, ଗୁଡ଼ିଆର ପେଟ ଖରାପ କେବଳ ଦୂଷିତ ପାଣି ପିଇବା ଦ୍ୱାରା ହୋଇଛି। ତୁମେ ତାକୁ ଟିକେ ଭଲ ପାଣି ପିଇବା ପାଇଁ ଦିଅ, ତା ଦେହ ଆପେ ଠିକ ହୋଇଯିବ।
ଟିକି ଚଢ଼େଇ ମାନସୀ ଡାକ୍ତର ପାଖରୁ ଔଷଧ ନେଇ ଘରକୁ ଆସେ। ମିଠୁ ଭାଇ, ଏ କାଳୁ କାଉ ଠାରୁ ଏତେ ପଇସା ଦେଇ ଆମେମାନେ ପାଣି କିଣୁଛେ, ହେଲେ ପାଣି ପିଇ ମୋ ଝିଅ ଗୁଡ଼ିଆ ଦେହ ବହୁତ ଖରାପ। ଡାକ୍ତର କହୁଛନ୍ତି ଗୁଡ଼ିଆ ଦୂଷିତ ପାଣି ପିଇବା ଦ୍ୱାରା ତାର ଏପରି ହୋଇଛି ବୋଲି। ଆଚ୍ଛା ମିଠୁ ଭାଇ, ଜଙ୍ଗଲରେ ତ କେଉଁଠାରେ ବି ପାଣି ନାହିଁ, ଏ କାଳୁ ଆଉ ଗୋରୀ ଏତେ ସାରା ପାଣି କେଉଁଠାରୁ ଆଣୁଛନ୍ତି? ଆମକୁ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ତା ପରଦିନ ମିଠୁ ଶୁଆ ଆଉ ଟିକି ଚଢ଼େଇ ଗଛ ଆଢୁଆଳରେ ଲୁଚିକି ରହିଥାନ୍ତି। କାଳୁ କାଉ ଆଉ ଗୋରୀ ତାଙ୍କର ଉଡ଼ନ୍ତା ଅଟୋ ନେଇ ଯେମିତି ପାହାଡ଼ ପାଖକୁ ଯାଆନ୍ତି, ମିଠୁ ଶୁଆ ଆଉ ଟିକି ଚଢ଼େଇ ସେମାନଙ୍କ ପଛେ ପଛେ ଯାଆନ୍ତି ଆଉ ସବୁ କିଛି ନିଜ ଆଖିରେ ଦେଖନ୍ତି। ଛି ମିଠୁ ଭାଇ, ଏ ଦୁଷ୍ଟ କାଳୁ ଆଉ ଗୋରୀ କେମିତି ଏତେ ଦୂଷିତ ପାଣି ଆଣି ଜଙ୍ଗଲର ପକ୍ଷୀମାନଙ୍କୁ ବିକ୍ରି କରୁଛନ୍ତି? ଏହି ପାଣି ଯଦି ଆମେମାନେ ସବୁଦିନ ପିଇବା, ତେବେ ଜଙ୍ଗଲର ସବୁ ପକ୍ଷୀ ତ ବେମାର ହୋଇଯିବେ। ଆଜିଠାରୁ କେହି ବି ଆମେ ସେମାନଙ୍କ ଠାରୁ ପାଣି କିଣିକି ପିଇବା ନାହିଁ। କିଛି ସମୟ ପରେ କାଳୁ କାଉ ଆଉ ଗୋରୀ ପାଣି ଟାଙ୍କି ନେଇ ଅଟୋରେ ଆସନ୍ତି। ଜଙ୍ଗଲର ସବୁ ପକ୍ଷୀ ଏକଜୁଟ ହୋଇଥାନ୍ତି। ସେମାନେ ଆଗରୁ ପୋଲିସକୁ ଡାକିଥାନ୍ତି।
କଣ ହୋଇଛି ପକ୍ଷୀମାନେ? ଆଜି କଣ କେହି ମାଠିଆ ଆଣିକି ଆସିନ? କଣ କେହି ପାଣି ନେବ ନାହିଁ?
ଦୁଷ୍ଟ ଗୋରୀ, ତୁ ଏକଦମ ସତ କଥା କହିଛୁ। ଆଜିଠାରୁ କେହି ବି ପକ୍ଷୀ ତୋ ପାଖରୁ ଏ ଗନ୍ଧିଆ ପାଣି କିଣିକି ପିଇବେ ନାହିଁ। ଆମେ ସମସ୍ତେ ଜାଣି ସାରିଛୁ, ତୁ ସେ ପାହାଡ଼ ପାଖ ଅସନା ପୋଖରୀରୁ ପାଣି ଆଣି ଆମକୁ ବିକ୍ରି କରୁଛୁ। ଏପରି କହିବା ସମୟରେ ପୋଲିସ ଆସି ପହଞ୍ଚିଯାଏ। ସେମାନେ କାଳୁ ଆଉ ଗୋରୀଙ୍କୁ ଧରି ନିଅନ୍ତି।
କଣ ତୁମ ଜଙ୍ଗଲକୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନାହିଁ?
ନାଇଁ ସାର୍, ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଆମକୁ ଏ ପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଫୋନ କରନ୍ତି ଆଉ କିଛି ସମୟ ପରେ ସରକାରଙ୍କ ତରଫରୁ ମିଠା ପାଣିର ଟ୍ୟାଙ୍କର ଆସି ପହଞ୍ଚିଯାଏ। ଜଙ୍ଗଲର ପକ୍ଷୀମାନେ ମନ ଖୁସିରେ ନିଜ ନିଜର ମାଠିଆରେ। ସାଙ୍ଗମାନେ, ଆଜିର ପ୍ରଶ୍ନ, କାଳୁ ଆଉ ଗୋରୀ କେଉଁଠାରୁ ପାଣି ଆଣି ଜଙ୍ଗଲର ପକ୍ଷୀମାନଙ୍କୁ ସପ୍ଲାଇ କରନ୍ତି? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।